ନମସ୍କାର। ଲେଖା ଓ ଲେଖକ ସମ୍ପର୍କରେ ଆସନ୍ତୁ ଜାଣିବା ଆଉ ଜଣେ ଲେଖକଙ୍କ ସମ୍ପର୍କରେ। ସେ ହେଉଛନ୍ତି ଗୋପୀନାଥ ମହାନ୍ତି, ଯିଏକି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା। ଓଡ଼ିଆ ଔପନ୍ୟାସିକ ଭାବରେ ସେ ପରିଚିତ। ସେ 24ଟି ଉପନ୍ୟାସ ଲେଖିଛନ୍ତି, 10ଟି କ୍ଷୁଦ୍ର ଗଳ୍ପ, 3ଟି ନାଟକ, 2ଟି ଆତ୍ମଜୀବନୀ, 2ଟି ନିବନ୍ଧ ଏବଂ କନ୍ଧ, ଗଡ଼ବା, ସୌରାଙ୍କ ଭାଷାରେ 5ଟି ବହି ସେ ଲେଖିଛନ୍ତି। ଯାହାକି ଯଦି ଉପନ୍ୟାସ ଦେଖିବା, ତାଙ୍କ ଉପନ୍ୟାସ, ପ୍ରଥମ ଉପନ୍ୟାସର ନାଁ ହେଉଛି ମନ ଗହୀର ଚାଷ। ତତ୍ପରେ ସେ ଲେଖିଛନ୍ତି ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ହରିଜନ, ଶରତବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମନର ନିଆଁ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା, ମେରିଆ, ଏସବୁ ଥିଲା ତାଙ୍କର ଉପନ୍ୟାସ। ତତ୍ପରେ ଯଦି ଦେଖିବା ଗପ, ଯେଉଁ 24ଟି ଉପନ୍ୟାସ ଆମେ କହୁଥିଲେ ପ୍ରଥମେ, ସେଇ 24ଟି ଉପନ୍ୟାସ ମଧ୍ୟରୁ ଏଇଗୁଡ଼ିକ ହେଉଛି ଉପନ୍ୟାସ। ତାପରେ ଯଦି ଗପ ଦେଖିବା, ଗପ ହେଉଛି ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୋଳ, ଗୁପ୍ତ ଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ସରଶଯ୍ୟା, ତିନି କାଳ, ବାଘେଇ। ଇଏ ଥିଲା ତାଙ୍କର ଗପ। ଆତ୍ମଜୀବନୀ ହେଉଛି ତାଙ୍କର ସ୍ରୋତସ୍ୱତୀ। ଜୀବନୀ ସେ ଲେଖିଛନ୍ତି ଦୀପକ ଜ୍ୟୋତି, ଉତ୍କଳମଣି, ଧୂଳି ମାଟିର ସନ୍ଥ, ଯେଉଁଟା ଗୋପବନ୍ଧୁ ଚୌଧୁରୀଙ୍କ ଉପରେ ସେ ଜୀବନୀ ଲେଖିଛନ୍ତି। ସେହିପରି ଯଦି ଆମେ ଦେଖିବା, ନାଟକ ଲେଖିଛନ୍ତି ମୁକ୍ତି ପଥେ, ଦିନ ଦ୍ୱିପହରେ, ମହାପୁରୁଷ ଏବଂ ତାଙ୍କ ପ୍ରବନ୍ଧ ହେଉଛି ପ୍ରେମର ନିୟତି, କଳା ଶକ୍ତି, ବାଇଆବକ। ସେ କେତେ ଗୁଡ଼ିଏ ଭାଷାଭିତ୍ତିକ ବହି ଲେଖିଥିଲେ, ଯେଉଁ ଭାଷାଭିତ୍ତିକ ବହି ଭିତରେ ରହିଛି ଗଦବା ଭାଷା ପରିଚୟ, କୁଇକନ୍ଧ ଭାଷା ତତ୍ତ୍ୱ, କୁଇଲେ କୁଟି ନେହି ପନତୁ, କନ୍ଧପରଜା ସ୍ତୋତ୍ର ଓ ସଙ୍ଗୀତ ଏବଂ ସୌରା ଭାଷା। ଇଏ ଭାଷାଭିତ୍ତିକ ବହି। ତାପରେ ଯଦି ଦେଖିବା କେତେ ଗୁଡ଼ିଏ ଅନୁବାଦ, ଅନୁବାଦ ସାହିତ୍ୟରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ଭାରତ ଆଜି ଓ କାଲି, ବୁଝା ମନ, ଯୋଗାଯୋଗ, ଯାହା ରବୀନ୍ଦ୍ରନାଥ ଠାକୁରଙ୍କର ଉପନ୍ୟାସକୁ ସେ ଅନୁବାଦ କରିଛନ୍ତି। ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଉପନ୍ୟାସକୁ କଥା ଭାରତୀକୁ ସେ ଅନୁବାଦ କରିଛନ୍ତି। ଯୁଦ୍ଧ ଓ ଶାନ୍ତି, ଏହା ଥିଲା ଲିଓ ଟଲଷ୍ଟୟଙ୍କର ଉପନ୍ୟାସ, ସେ ଯୁଦ୍ଧ ଓ ଶାନ୍ତିକୁ ଅନୁବାଦ କରିଛନ୍ତି। ଏବଂ ଆଉ ଗୋଟେ ଅନୁବାଦ ଥିଲା ମୋ ବିଶ୍ୱବିଦ୍ୟାଳୟ। ଯଦି ଦେଖିବା, ସେ ଓଡ଼ିଆରେ ଲେଖିଥିବା ଯେଉଁ ଉପନ୍ୟାସ ରହିଛି, ତା ମଧ୍ୟରେ ଚାରୋଟି ଉପନ୍ୟାସ ଇଂରାଜୀରେ ଅନୁବାଦ ହେଇଛି। ତାହା ହେଉଛି ପରଜା, ଦାନାପାଣି, ଲୟ ବିଲୟ, ଦାଦି ବୁଢ଼ା। ଆଶା କରୁଛି ଆପଣମାନଙ୍କୁ ଏହି ଲେଖା ଓ ଲେଖକ ସମ୍ପର୍କରେ ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବେ ଆପଣଙ୍କ ପରୀକ୍ଷାରେ ସହଯୋଗ କରିପାରିବ, ଆଶା ଓ ବିଶ୍ୱାସ ରଖି ରହୁଛି। ଧନ୍ୟବାଦ।